ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଟଙ୍କା ପଇସା ପାଠର କେତୋଟି ଧାରା ଗଣିତ କରିଥିଲେ। ଏହା ସହିତ ଚିଠା ମଧ୍ୟ ପ୍ରସ୍ତୁତ କରିବା ଦେଖିଥିଲେ। ଆଉ ଆଶା କରୁଛି ସେଇ ଚିଠା ଗୁଡ଼ିକୁ ତୁମେ ନିଜ ଖାତାରେ ସୁନ୍ଦର ଭାବରେ କରିଥିବା। ଆଚ୍ଛା, କେତୋଟି ପ୍ରଶ୍ନର ଉତ୍ତର କହିଲେ, ଦାମ ଆମେ କିପରି ଆଣିବା? ଭେରି ଗୁଡ। ଦର ଓ ପରିମାଣର ଗୁଣଫଳକୁ ଦାମ ଆଣିବା। ଦର ଯେତେ ଦେଇଛି, ତାକୁ ପରିମାଣକୁ ଗୁଣିଦେଲେ ଆମ ଦାମ ପଳେଇ ଆସିବ। ଆଚ୍ଛା, ଦର ମାନେ କଣ? ଭେରି ଗୁଡ। ଜିନିଷର ଗୋଟିଏ ପ୍ରତି ମୂଲ୍ୟକୁ, ବା ଆମେ ଯଦି ଅଟା ପ୍ୟାକେଟ ନେଇଛେ, ସେଇ ଅଟା ପ୍ୟାକେଟ ଗୋଟିଏ ପ୍ୟାକେଟର ମୂଲ୍ୟ କେତେ? ଯଦି ଆମେ 1 କିଗ୍ରା ଚାଉଳ ନେଇଛେ, ତାହେଲେ 1 କିଗ୍ରା ଚାଉଳର ମୂଲ୍ୟ କେତେ ବା ଗୋଟିଏ ପ୍ରତି ମୂଲ୍ୟ କେତେ? ଗୋଟିଏ ପ୍ରତି ମୂଲ୍ୟକୁ ଆମେ କଣ କହିବା? ଦର ବୋଲି କହିବା। ଆଚ୍ଛା, ମତେ କହିଲେ, ଆମେ ଯେ ଚିଠା ପ୍ରସ୍ତୁତ କରୁଛେ, ଏହାର ଶେଷରେ ଯେ ବିକ୍ରେତାଙ୍କ ସ୍ୱାକ୍ଷର ଥାଉଛି, ସେଇ ବିକ୍ରେତାଙ୍କ ସ୍ୱାକ୍ଷରରେ କିଏ ଦସ୍ତଖତ କରିବ? କିଏ କରିବ? ଯିଏ ଚିଠାଟିକୁ ପ୍ରସ୍ତୁତ କରୁଛି। ଆଚ୍ଛା, ତୁମେ ଯଦି ଚିଠା ପ୍ରସ୍ତୁତ କରୁଛ, ତାହେଲେ ସେଠି କାହାର ଦସ୍ତଖତ ରହିବ? ତୁମର ଦସ୍ତଖତ ରହିବ। ଆଚ୍ଛା, ତା ଅର୍ଥ ଆମେ ସମସ୍ତେ ଚିଠାଟି ପ୍ରସ୍ତୁତ କରିଛେ। ତ ଆଜି ଆମେ ଏହିଭଳି ଆଉ ଗୋଟେ ଚିଠା ମଧ୍ୟ ପ୍ରସ୍ତୁତ କରି ଦେଖିବା। ଏହାପରେ ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ରାମବାବୁ ବଜାରକୁ 100 ଟଙ୍କା ନେଇ ବିଭିନ୍ନ ପରିବାରୁ 2 କିଗ୍ରା ଲେଖାଏଁ ପରିବା କିଣିଲେ। ଆଚ୍ଛା, 100 ଟଙ୍କା ଧରି ଯାଇଥିଲେ, ପ୍ରତ୍ୟେକ ପରିବାରୁ 2 କିଗ୍ରା 2 କିଗ୍ରା ଲେଖାଏଁ ହିଁ କିଣିଲେ। ଶେଷରେ ଦେଖିଲେ ତାଙ୍କ ପାଖରେ କିଛି ଟଙ୍କା ବଳିଛି। ତାଙ୍କ ପାଖରେ କେତେ ଟଙ୍କା ବଳିଛି ଜାଣିବା ପାଇଁ ଚିଠାଟିଏ ପ୍ରସ୍ତୁତ କର। ଆଚ୍ଛା, ଆଉ କଣ ଦେଇଛି ନା ପନିପରିବାର ନାମ ଗୁଡ଼ିକ ଦେଇଦେଇଛି, ତାହାର ଦର ଗୁଡ଼ିକ ଦେଇଦେଇଛି। ଆଚ୍ଛା, ଦର ମାନେ କଣ? ଦର ମାନେ ଗୋଟି ପ୍ରତି ମୂଲ୍ୟ ଜିନିଷର। ଆଚ୍ଛା, ଏଠି ଆଳୁ କଣ ଗୋଟିଏ ଆଳୁର ମୂଲ୍ୟ କି? ନା, ଏଠାରେ ଗୋଟିଏ କିଗ୍ରା ଆଳୁର ମୂଲ୍ୟ ହେଲା କି? 1 କିଗ୍ରା ଆଳୁର ମୂଲ୍ୟ। ତ ବାଇଗଣ ଯେ ଦର ଦେଇଛି, ଆମର କଣ ଗୋଟିଏ ବାଇଗଣର ଦର କି ସେଇଟା? ନା, 1 କିଗ୍ରା ବାଇଗଣର ଦରଟା। ସେଇପରି ଟମାଟୋ ମଧ୍ୟ 1 କିଗ୍ରାକୁ, ହଁ ନା ନାଇଁ? ଭେଣ୍ଡି ମଧ୍ୟ 1 କିଗ୍ରାକୁ ଏବଂ ବନ୍ଧାକୋବି ମଧ୍ୟ 1 କିଗ୍ରାକୁ ଦର ଏତିକି ବୋଲି ଦେଇଦେଇଛି। ହେଲା ନା? ବର୍ତ୍ତମାନ ଏହାକୁ ନେଇ ଆମେ ଗୋଟେ କଣ କରିବା? ଚିଠାଟେ ପ୍ରସ୍ତୁତ କରିବା। ଆଚ୍ଛା, ଖାଲି ଚିଠା ପ୍ରସ୍ତୁତ କରିବାକୁ କହିଛି ନା, କେତେ ଟଙ୍କା ବଳିଛି ସେଇଟାକୁ ବି ଜାଣିବାକୁ କହିଛି। 100 ଟଙ୍କା ଧରିକି ଯାଇଥିଲା, ସେଥିରୁ କେତେ ଟଙ୍କାର କିଣିଲା, ବିୟୋଗ କରିଦେଲେ ବର୍ତ୍ତମାନ କଣ ଆମର କେତେ ଟଙ୍କା ବଳିଛି ଜଣା ପଡିଯିବ। ପ୍ରଥମେ ଚିଠା ପ୍ରସ୍ତୁତ କରିବା, ଏହାପରେ ଧାରାଟିକୁ ଲେଖିବା। ଆଚ୍ଛା, ଆମର ଦର ତ ଦେଇଦେଇଛି, ଦାମଟିକୁ ଆଣିବାର ଅଛି। ଆଚ୍ଛା, ପରିମାଣ ଦେଇଛି କି? କେଉଁଥିରୁ କେତେ କିଗ୍ରା ଆଣିଛି? ହଁ, ଦେଇ ଦେଇଛି ନା କଣ? ପ୍ରତ୍ୟେକ ପନିପରିବାରୁ 2 କିଗ୍ରା ଲେଖାଏଁ କିଣିଲେ। ତା ମାନେ ଆଳୁ ମଧ୍ୟ 2 କିଗ୍ରା କିଣିଲେ, ବାଇଗଣ ବି 2 କିଗ୍ରା କିଣିଲେ, ଟମାଟୋ ବି 2 କିଗ୍ରା କିଣିଲେ, ଭେଣ୍ଡି ବନ୍ଧାକୋବି ମଧ୍ୟ 2 2 କିଗ୍ରା ଲେଖାଏଁ କିଣିଲେ। ହେଲା ନା? ତାର ପରିମାଣଟା ଆମକୁ ଦେଇ ଦେଇଛି। ବର୍ତ୍ତମାନ ଆମେ କଣ କରିବା? ଚିଠା ପ୍ରସ୍ତୁତ କରିବା, ଏହା ସହିତ ଧାରା ଗଣିତଟିକୁ କରିବା। ପ୍ରଶ୍ନଟିକୁ ପ୍ରଥମେ ଲେଖିନିଅ। ଆଚ୍ଛା, ବର୍ତ୍ତମାନ ଆମେ ଚିଠାଟି ପ୍ରସ୍ତୁତ କରିବା। ଆଚ୍ଛା, ଚିଠା ପ୍ରସ୍ତୁତ କଲା ବେଳେ ପ୍ରଥମେ ଆମେ କଣ ଲେଖିବା? ଭେରି ଗୁଡ, ଦୋକାନର ନାମ ଲେଖିବା। ଆଚ୍ଛା, ନିଜ ପ୍ରଶ୍ନଟିକୁ ଭଲ ଭାବେ ପଢ। ଦୋକାନ ନାମ ଦେଇଛି କି? ଦେଇନାହିଁ। ତାହେଲେ ଆମେ କଣ କରିବା? ଏଠି ଆମେ କଣ କହିଛେ? ରାମବାବୁ ବଜାରକୁ ଯାଇ କିଣିଛନ୍ତି, ତାହେଲେ ଦୋକାନ ନାମ ଦେଇନାହାନ୍ତି। ତାହେଲେ ମୁଁ କଣ କରିବି? ମୋ ନିଜ ନାଁରେ ଦୋକାନଟେ ଖୋଲିଦେବି, ପାତ୍ର ପରିବା ଦୋକାନ। ହେଲା କି? କରିଦେଲି। ଆଚ୍ଛା, ତାରିଖ କଣ ଲେଖିବି? ତାରିଖ ଲେଖିବାକୁ ପଡିବ। ତାରିଖ, ଆଜିର ତାରିଖ କେତେ? 24/11/2020 ଲେଖିଦେଲି। ବର୍ତ୍ତମାନ ଆଉ କଣ ଲେଖିବାର ଅଛି? ଚିଠା ନମ୍ବର ଲେଖିବାର ଅଛି। ଆଚ୍ଛା।
ପ୍ରଶ୍ନରେ ଆମର ଚିଠା ନମ୍ବର ଦେଇନାହିଁ, ତାହେଲେ ମୁଁ କଣ କରିବି? ମନ ଇଚ୍ଛା ଗୋଟିଏ ନମ୍ବରଟେ ପକେଇଦେଲେ। ଏହା ସହିତ କ୍ରେତାଙ୍କ ନାମ କଣ? କିଏ କିଣିକି ନେଇଛନ୍ତି? ପ୍ରଶ୍ନ ତ ଦେଇ ଦେଇଛି, ପ୍ରଥମେ ଦେଇଛି ନାଁଟା କଣ ଦେଇଛି? ରାମ ବାବୁ କିଣିକି ନେଇଛନ୍ତି, ହଁ ନା? ବର୍ତ୍ତମାନ ଆମର ପ୍ରଥମ ଭାଗଟା ସରିଗଲା। ଆମେ କଣ କରିବା? ଗାର କାଟି ଲେଖିଦେବା। ଏହାପରେ କଣ କରିବା? କ୍ରମିକ ନମ୍ବର ଲେଖିବା, ଜିନିଷର ନାମ ଲେଖିବା, ପରିମାଣ ଲେଖିବା, ଦର ଲେଖିବା, ଦାମ ଲେଖିବା। ଆଚ୍ଛା, ଦାମକୁ ଆମେ କେତୋଟି ଭାଗ କରୁଥିଲେ? ଦୁଇଟି ଭାଗ କରୁଥିଲେ, ଟଙ୍କା ଗୋଟେ, ପଇସା ଗୋଟେ। ବର୍ତ୍ତମାନ କଣ କରିବା? ଟଙ୍କା ପଇସା ଲେଖିଦେଲା ପରେ ଦାମ ଆଡୁ ଗାରଟି ଟାଣିବା। ଦାମରୁ ଆରମ୍ଭ କରି ଆମେ କ୍ରମିକ ନମ୍ବରରେ ଗାରଟିକୁ ଶେଷ କରିବା। ବର୍ତ୍ତମାନ ବକ୍ସଟି ହେଇଗଲା। ବର୍ତ୍ତମାନ ବକ୍ସଟିକୁ ଲମ୍ବେଇବା। ଏବଂ ଏହାପରେ କଣ କରିବା? ପ୍ରଥମ ଜିନିଷର ନାମ ଲେଖିବା। ଆମେ ସେ କଣ ନେଇଛନ୍ତି? ପ୍ରଥମେ ଆଳୁ ନେଇଛନ୍ତି, ଆଳୁ ଲେଖିଦେଲେ। ଆଚ୍ଛା, ଆଳୁ କେତେ କିଗ୍ରା ନେଇଛନ୍ତି? ନା, ଆମେ ପ୍ରଶ୍ନରେ କଣ ଦେଇଛି? ସବୁ ଜାଗାରେ 2 କିଗ୍ରା ଲେଖାଏଁ ନେଇଛନ୍ତି, ତାହେଲେ 2 କିଗ୍ରା, ବୁଝିଗଲେ? ବା 2 କେଜି ବୋଲି ଲେଖିପାରିବା। ଆଚ୍ଛା, 1 କିଗ୍ରା ଆଳୁର ମୂଲ୍ୟ କେତେ ଅଛି? ଭେରି ଗୁଡ, 5 ଟଙ୍କା 80 ପଇସା ଅଛି। ଆଚ୍ଛା, 1 କିଗ୍ରା ଯଦି 5 ଟଙ୍କା 80 ପଇସା, 2 କିଗ୍ରାକୁ କେତେ? 5 ଟଙ୍କା 80ରେ କେତେ? 580 ପଇସା ଗୁଣନ 2। ବର୍ତ୍ତମାନ କଣ ହବ? 2 0 0, 8 ଦୁଗୁଣେ 16, 1 ରହିଲା, 5 ଦୁଗୁଣେ 10, 1 11, 11 ଟଙ୍କା 60 ପଇସା। ବୁଝିଗଲେ? ଆମେ କଣ ଗୁଣିକିରି ପକେଇଲେ। ଏହାପରେ 2 ନମ୍ବରଟିକୁ ଦେଖିବା। ଆଳୁ ନେଲା ପରେ କଣ ନେଇଛି? ବାଇଗଣ ନେଇଛି। ଆଚ୍ଛା, ବାଇଗଣ ବି କେତେ କିଗ୍ରା ନେଇଛି? ସେଇ 2 କିଗ୍ରା ହିଁ ନେଇଛି। 2 କିଗ୍ରା ଲେଖାଏଁ ସବୁ ଯାକ ନିଆଯାଇଛି, 2 କିଗ୍ରା। ଏବଂ ଗୋଟେ ଗୋଟେ କିଗ୍ରାର ଦର କେତେ? 10 ଟଙ୍କା 50 ପଇସା। ଆଚ୍ଛା, 10 ଟଙ୍କା 50 ପଇସା ଗୋଟେ କିଗ୍ରାର ଦାମ। 2 କିଗ୍ରା ହେଲେ କେତେ ଟଙ୍କା ହବ? 10 ଟଙ୍କାକୁ 2ରେ ଗୁଣିଲେ କେତେ? 20 ଟଙ୍କା। 50 ପଇସା ଦେଲେ ମିଶିଲେ 1 ଟଙ୍କା। 20 ଯୁକ୍ତ 1 କେତେ? 21 ଟଙ୍କା ହେବ। ଯଦି ଜାଣିପାରୁନେ, ଆମେ ଗୁଣନ କରିକି ନିର୍ଣ୍ଣୟ କରିପାରିବା। ବୁଝିଗଲେ? 3 ନମ୍ବର କଣ ଦେଇଛି? ଆଉ କଣ ନେଇଛନ୍ତି ସେ? ଟମାଟୋ ନେଇଛନ୍ତି। ଟମାଟୋ ସେଇଟା ବି କେତେ କିଗ୍ରା ନେଇଛନ୍ତି? 2 କିଗ୍ରା ହିଁ ନେଇଛନ୍ତି। ବର୍ତ୍ତମାନ 1 କିଗ୍ରା ଟମାଟୋର ମୂଲ୍ୟ କେତେ ଦେଇଛି? 12 ଟଙ୍କା 25 ପଇସା। 12 ଟଙ୍କା 25 ପଇସା। ଆଉ ଧ୍ୟାନ ରଖିବା, ଟଙ୍କାକୁ ଯଦି ଟ ଲେଖୁଛେ ସଂଖ୍ୟାର ପୂର୍ବରୁ ଲେଖିବା, ଆଉ ପଇସା ଯଦି ପ ଲେଖୁଛେ ସଂଖ୍ୟାର ପରେ ଲେଖିବା। ବୁଝିଗଲେ? ଯଦି ପୁରାପୁରି ଭାବେ ଲେଖୁଛେ ଟଙ୍କା ବୋଲି, 12 ଟଙ୍କା 50 ପଇସା ଲେଖିପାରିବା। ବୁଝିଗଲେ? ଆଚ୍ଛା, 12 ଟଙ୍କା 25 ପଇସାକୁ ଗୁଣନ କଲେ କେତେ ହବ? 12 ଟଙ୍କା 25 ପଇସା ଆମେ ପଇସାରେ କଲେ କଣ ହବ? ଯେମିତି ସେମିତି ପକେଇଦେବା। 1 2 2 5 ଗୁଣନ 2, 5 ଦୁଗୁଣେ କେତେ? 10, ଶୂନ ରଖିଲା 1, 2 ଦୁଗୁଣେ କେତେ? 4, 1 5, 2 ଦୁଗୁଣେ 4, 2 1 2। ବର୍ତ୍ତମାନ 24 ଟଙ୍କା 50 ପଇସା ଆସିଲା। ଆମେ ଗୁଣନ ଜାଣିଛେ ନା ଟଙ୍କା ପଇସାରେ? ନହେଲେ ଖାତାଟିକୁ ଓଲଟେଇକି ପୁଣି ଥରେ ଦେଖିବା କିଭଳି ଭାବେ ଆମେ ଗୁଣନ କରୁଥିଲେ। 4 ନମ୍ବର କଣ ନେଇଛି ନା ଭେଣ୍ଡି କିଣିଛି। କେତେ କିଗ୍ରା? 2 କିଗ୍ରା। ବର୍ତ୍ତମାନ 1 କିଗ୍ରା ଭେଣ୍ଡିର ଦାମ କେତେ ବୋଲି ଦେଇଛି? 8 ଟଙ୍କା ବୋଲି ଦେଇଛି। ଆଚ୍ଛା, ଗୋଟେ କିଗ୍ରାକୁ 8 ଟଙ୍କା, 2 କିଗ୍ରାକୁ କେତେ? ଭେରି ଗୁଡ, 16 ଟଙ୍କା 00 ପଇସା। ଏହାପରେ 5 ନମ୍ବର ସେ ଆହୁରି କଣ ନେଇଛନ୍ତି? ବନ୍ଧାକୋବି ନେଇଛନ୍ତି। ଆଚ୍ଛା, କେତେ କିଗ୍ରା ନେଇଛନ୍ତି? ସେଇଭଳି 2 କିଗ୍ରା ବନ୍ଧାକୋବି ନେଇଛନ୍ତି। ଗୋଟେ କିଗ୍ରା ବନ୍ଧାକୋବିର ମୂଲ୍ୟ କେତେ ଦେଇଛି? ଭେରି ଗୁଡ, 4 ଟଙ୍କା 50 ପଇସା। ଗୋଟେ କିଗ୍ରାକୁ 4 ଟଙ୍କା 50 ପଇସା। 2 କିଗ୍ରାକୁ କେତେ ହେଇଥିବ? 4 ଟଙ୍କିଆ ଦୁଇଟା ହେଲେ କେତେ ହବ? 8 ଟଙ୍କା ହବ। 50 ପଇସା ଦୁଇଟା ମିଶିଲେ କେତେ ହବ?
ଟଙ୍କାଟେ ହେଇଯିବ। ଏଇଠି 8 ଟଙ୍କା ଯୁକ୍ତ ଟଙ୍କାଟେ 9 ଟଙ୍କା। 9 ଟଙ୍କାର ଜିନିଷ କିଣିଛି। ବର୍ତ୍ତମାନ ଏତିକି ହିଁ ଜିନିଷ କିଣିଛନ୍ତି। ତ ଆମେ କଣ କରିବା? ଗାରଟିକୁ ଆମେ ବର୍ତ୍ତମାନ ଏଇ ବକ୍ସଟିକୁ ଆମେ ପୁରାପୁରି ଭାବେ ବନ୍ଦ କରିବା। ବନ୍ଦ କରିଦେଲେ। ଏହାପରେ ଆମେ ମୋଟ କେତେ ଟଙ୍କାର ଜିନିଷ କିଣିଲା ଆମେ ମିଶେଇକି ବାହାର କରିବା। ମୋଟ କେତେ ହବ ଆମେ ଯୋଗ କରିବା। ଯୋଗ କରିପାରିବା। କେତେ ହବ ଦେଖ। 0 0 0 0, 6 5 କେତେ? 11। ଏକ ରକ୍ଷା ହେଲା 1, ଏକଟା ଏଇଠି ମିଶିଯିବ। 9ରେ 1 ମିଶିଲେ 10, 6ରେ 4 ମିଶିଲେ 10, 10 10 20, 21 22। 2 ରକ୍ଷା ହେଲା 2, 2ରେ 1 ମିଶିଲେ 3, 4 5 6 7 8। ବର୍ତ୍ତମାନ 82 ଟଙ୍କା 10 ପଇସାରେ ସେ ଜିନିଷ କିଣିଲା। ଆଚ୍ଛା, ଆକୁ ଆମେ ଅଙ୍କରେ ଲେଖିଲେ, ଆଉ ଅକ୍ଷରରେ ମଧ୍ୟ ଲେଖିବା ନା? ଲେଖିଦିଅ, 82 ଟଙ୍କା 10 ପଇସା ମାତ୍ର। ବୁଝିଗଲେ? ମାତ୍ର ଲେଖିବାକୁ ଭୁଲିବା ନାହିଁ। ବୁଝିଗଲେ? ଏହାପରେ ଶେଷରେ କଣ ରହିବ? ବିକ୍ରେତାଙ୍କ ସ୍ୱାକ୍ଷର। ଯିଏ ବିକିଛି ବା ଯିଏ ଚିଠାଟି ପ୍ରସ୍ତୁତ କରିଛି, ବିକ୍ରେତାଙ୍କ ସ୍ୱାକ୍ଷର। ଆଚ୍ଛା, ବିକ୍ରେତାଙ୍କ ସ୍ୱାକ୍ଷର କିଏ ବିକ୍ରେତା ବୋଲି ଦେଇଛି କି? ସେ ତ ଦୋକାନ ନାମ ଦେଇନି। ବିକ୍ରେତାଙ୍କ ନାମ କୁଆଡେ ଦେଇଥିବ? ତାହେଲେ ମୁଁ ମୋ ନିଜ ନାମଟାକୁ ଲେଖିଦେଲି। ମୋ ନିଜ ନାମ କଣ? ସୌମ୍ୟ ବୋଲି ଲେଖିଦେଲି। ବୁଝିଗଲେ? ଆଚ୍ଛା, ବର୍ତ୍ତମାନ ଶେଷରେ ଆମେ ଧନ୍ୟବାଦ ଜଣାଇବା। ହେଲା କି? ଧନ୍ୟବାଦ ନିଶ୍ଚିତ ଭାବେ ଜଣାଇବା। ବର୍ତ୍ତମାନ କଣ କରିବା? ଆମର ଚିଠା ପୂରଣ ହୋଇଗଲା। ବର୍ତ୍ତମାନ କଣ କରିବା? ବକ୍ସଟିକୁ ବଡ କରିକି ବକ୍ସ ଉପରେ ଯାହା ସବୁ ଲେଖିଥିଲେ ଆମେ ବକ୍ସ ଭିତରକୁ ନେଇଯିବା। ନେଇଗଲେ। ବର୍ତ୍ତମାନ ବକ୍ସ ତଳେ ଯାହା ଲେଖିଛେ, ବକ୍ସଟିକୁ ବଡ କରିକି ଆମେ ବକ୍ସ ଭିତରେ ଲେଖିଦେଲେ। ବୁଝିଗଲେ? ବକ୍ସଟାକୁ ବଡ କରିକି ମିଶେଇ ଦେଲେ। ବର୍ତ୍ତମାନ ଆମର କଣ ଚିଠାଟି ପ୍ରସ୍ତୁତ ହୋଇଗଲା। ଆଉ ଏଇ ଚିଠାରୁ ଆମେ କଣ ଜାଣିପାରୁଛେ ନା, ସେ 82 ଟଙ୍କା 10 ପଇସାରେ ସେ ଜିନିଷ କିଣିଛେ ବୋଲି ଆମେ ଜାଣିପାରୁଛେ। ବୁଝିଗଲେ? ଆଚ୍ଛା, କିନ୍ତୁ ଆମକୁ ସେ ପ୍ରଶ୍ନରେ କଣ ପଚାରିଥିଲା? ଆମକୁ ଖାଲି କେତେ ଟଙ୍କାର ଜିନିଷ ନେଇଛ ବୋଲି ପଚାରିଛି କି? ସେ ପଚାରିଥିଲା, ତମେ ଯେ 100 ଟଙ୍କା ଧରିକି ଯାଇଥିଲ, ସେଥିରୁ ଯେତିକି ଟଙ୍କା ଜିନିଷ କିଣିଲ ତାକୁ ବିୟୋଗ କଲେ ଆଉ କେତେ ଟଙ୍କା ତମେ ଘରକୁ ଧରିକି ଆଣିଲ। ତାହେଲେ କଣ କରିବା? ଧାରା ଗଣିତରେ ଗୋଟେ କରିବା ନା ନାଇଁ? ନେଇଥିଲି ତ 100 ଟଙ୍କା, ଖର୍ଚ୍ଚ କଲି 82 ଟଙ୍କା, ଆଉ ଫେରିଲା କେତେ? ବିୟୋଗ କଲେ ଜଣା ପଡିଯିବ। ତ ଆମେ କଣ କରିବା? ପ୍ରଥମେ ଚିଠାଟିକୁ କରିବା, ଏହାପରେ ଧାରା ଗଣିତଟିକୁ କରିବା। ତ ଏହାପରେ ଧାରା ଗଣିତଟିକୁ କଣ ଲେଖିବା? ରାମ ବାବୁ ବଜାରକୁ ନେଇଥିଲେ କେତେ? 100 ଟଙ୍କା 00 ପଇସା। ଖର୍ଚ୍ଚ କେତେ କଲେ? ସେ ଖର୍ଚ୍ଚ କଲେ କେତେ? 82 ଟଙ୍କା 20 ପଇସା। ଏତିକି ଖର୍ଚ୍ଚ କରିଥିଲେ ନା? ବର୍ତ୍ତମାନ ଯଦି ଆମେ ବିୟୋଗ କରିଦେବା, ସିଏ ତାଙ୍କ ପାଖରେ ଆଉ କେତେ ଟଙ୍କା ବଳିଲା ଜଣା ପଡିଯିବ। ବୁଝିଗଲେ? ଆମକୁ ଚିଠା ସହିତ ଏଠାରେ ଧାରାଗତ ମଧ୍ୟ କରିବାକୁ ପଡିଲା। ଏବଂ ପରିଶେଷରେ କଣ କରିବା? ଅତଏବ ଦେଇକି ଲେଖିଦେବା, ସେ ଅତଏବ ଦେଇ ଲେଖିଦେବା ତାଙ୍କ ପାଖରେ ଏତିକି ଟଙ୍କା ବଳକା ଅଛି। ବୁଝିଗଲେ? ଏଇଭଳି ଭାବେ ଆମେ ଚିଠାଟିକୁ ପ୍ରସ୍ତୁତ କରିବା। ଆଉ ଧ୍ୟାନ ରଖୁଥିବା, ବିକ୍ରେତାଙ୍କ ସ୍ୱାକ୍ଷରରେ ନିଜର ନାମ ଲେଖିବା, କାହିଁକିନା ନିଜେ ଚିଠାଟି ପ୍ରସ୍ତୁତ କରିଛେ। ଦାମଟିକୁ କଣ କରିବା? ପରିମାଣ ଆଉ ଦରକୁ ଆମେ କଣ ରଫରେ ଗୁଣନ କରିବା, ଦାମରେ ପକେଇବା। ବୁଝିଗଲେ? ତ ଏଇଭଳି ଭାବେ ଆମେ ଚିଠାଟି ପ୍ରସ୍ତୁତ କରିବା। ତ ଏଇଭଳି ଆଉ ଗୋଟେ ଚିଠାଟି ମଧ୍ୟ ମୁଁ ତମକୁ ପ୍ରଶ୍ନ ଦେବି, ନିଜ ଅଭ୍ୟାସ ଖାତାରେ ଆକୁ ସୁନ୍ଦର ଭାବରେ କରିବ। ବୁଝିଗଲେ? ଧନ୍ୟବାଦ।